ଏବେ ଆସିବା ବୀରମିତ୍ରପୁରକୁ। ବୀରମିତ୍ରପୁରରେ କାହା ସହ ଅଛନ୍ତି ଭୋଟର, କିଏ ଏଠି ବାଜିମାତ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏଠି ବଦଳିବ କି ସମୀକରଣ? କାରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ନିହାର ସୋରେନଙ୍କ ନାମାଙ୍କନ ପତ୍ର ନାକଚ ହେବା ପରେ ନିର୍ବାଚନ ମଇଦାନରେ ବିଜେଡି ବିଜେପି 19 ଲଢ଼େଇ ପୁଣି 24ରେ ଦେଖିବାକୁ ମିଳିବ। ବିଜେଡିର ରୋହିତ ଜୋସେଫ ତିର୍କି ଆଉ ବିଜେପିର ଶଙ୍କର ଓରାମ ମଧ୍ୟରେ ହେବ ଜୋରଦାର ଟକ୍କର। ଦେଖନ୍ତୁ, ବୀରମିତ୍ରପୁରରେ ଦ୍ୱିମୁଖୀ ଲଢେଇ, ଜେଏମ୍ଏମ୍ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ, ମଇଦାନରେ ବିଜେପି ବିଜେଡି ଜୋରଦାର ଟକ୍କର। ବିଜେପି ଗଡକୁ ଧସେଇ ପଶିବ କି ବିଜେଡି? 24ରେ ବଦଳିବ କି ସୁନ୍ଦରଗଡ଼ ବୀରମିତ୍ରପୁର ଆସନର ସମୀକରଣ? ଏ ସଂରକ୍ଷିତ ଆସନ ଏଥର କିଏ ହାତେଇବ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ପ୍ରାର୍ଥୀ ନିହାର ସୋରେନଙ୍କ ନାମାଙ୍କନ ପତ୍ର ନାକଚ ପରେ ଏବେ ବୀରମିତ୍ରପୁର ଆସନ ପାଇଁ ମଇଦାନରେ କେବଳ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେଉଛି। 2019ରେ ବିଜେପି କବ୍ଜାରେ ରହିଥିଲା ବୀରମିତ୍ରପୁର। ତେଣୁ ବର୍ତ୍ତମାନ ବିଜେପି ବିଧାୟକ ଶଙ୍କର ଓରାମଙ୍କୁ ଦ୍ୱିତୀୟ ଥର ରିପିଟ୍ କରିଛି ବିଜେପି। କେନ୍ଦ୍ରରେ ମୋଦି ସରକାରଙ୍କ ବିକଶିତ ଭାରତର ବାର୍ତ୍ତାକୁ ନେଇ ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଶଙ୍କର ଓରାମ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିଲ୍ଲାର ରାଜନୀତିରେ ଅନେକ ବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଆଉ ଏବେ ନିର୍ବାଚନ ମଇଦାନରେ ଦୁଇ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଶଙ୍କର ଓରାମଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ପ୍ରାର୍ଥୀ କରିଛି ଭେଟରାନ୍ ପଲିଟିସିଆନ୍ ଜର୍ଜ ତିର୍କୀଙ୍କ ପୁଅ ଜୋସେଫ ତିର୍କୀଙ୍କୁ। ଆଉ ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର।
ସେପଟେ ଭେଟରାନ ରାଜନେତା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ 2019ରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ 2024ରେ କଂଗ୍ରେସ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବ ନିର୍ବାଚନଗୁଡ଼ିକରେ ବୀରମିତ୍ରପୁର ଆସନରେ ବିଜେଡି ଏତେଟା ଭଲ କରିପାରୁନଥିବା ବେଳେ ଉଭୟ ଜର୍ଜ ଓ ରୋହିତଙ୍କ ପକେଟ ଭୋଟକୁ ନେଇ ବାଜିମାତ ଲକ୍ଷ୍ୟରେ ରହିଛି ବିଜେଡି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ମଧ୍ୟ ବଡ଼ ମୁଦ୍ଦା କରିଛନ୍ତି ଜୋସେଫ।
2000 ମସିହାରେ ଶଙ୍କର ଓରାମ ବିଜେପିର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିବା ବେଳେ 2019ରେ ମଧ୍ୟ ବୀରମିତ୍ରପୁରରେ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। ଆଉ ଏବେ 2024ରେ ପ୍ରାର୍ଥୀ କରିଛି ବିଜେପି ଶଙ୍କର ଓରାମଙ୍କୁ। ଅନ୍ୟପଟେ ବିଜେଡିର ପ୍ରାର୍ଥୀ କରିଛି ଜର୍ଜ ତିର୍କୀଙ୍କ ପୁଅ ଜୋସେଫ ତିର୍କୀକୁ। ଜୋସେଫ ତିର୍କୀ 2019ରେ ବୀରମିତ୍ରପୁରରେ କଂଗ୍ରେସର ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ। ଆଉ ଏବେ ବିଜେଡିର ପ୍ରାର୍ଥୀ ହୋଇ ମଇଦାନରେ ଓହ୍ଲାଇଛନ୍ତି ଶଙ୍କର ଓରାମଙ୍କ ସହ ରୋହିତ ତିର୍କୀ।
ବୀରମିତ୍ରପୁରରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମଧ୍ୟରେ ଫାଇଟ୍ ନେକ୍ ଟୁ ନେକ୍ ହେବାକୁ ଯାଉଛି। ଏହା ଭିତରେ ଜନତା କାହାକୁ ବାଛୁଛନ୍ତି ତା ନିର୍ବାଚନ ପରେ ସ୍ପଷ୍ଟ ହେବ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7। ରୋହିତ ଜୋସେଫ ତିର୍କି ଏବଂ ଶଙ୍କର ଓରାମଙ୍କର କ'ଣ ରିଆକ୍ସନ ଆସି ଦେଖିବା, ତାପରେ ଆଗକୁ କଥା ରିଆକ୍ସନ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକରି ମୁଁ ଆସିଛି। ସେଇ ହିସାବରେ ତାଙ୍କର ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚି ସାରିଛି। ଆଉ ମୋତେ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି, ଏଇଠି ମୋତେ ଭରସା କରି ପଠାଇଛନ୍ତି, କାହିଁକି ଏଇଠି 25 ବର୍ଷ କାଳରେ କେବେ ଶଙ୍ଖ ବାଜିନଥିଲା। ତ କେମିତି ମୁଁ ତାଙ୍କର ଯେ ବିକାଶଟା ତ୍ୱରାନ୍ୱିତ କରିପାରିବି ଆଉ ତାଙ୍କର ବିକାଶ ଘର ଘର ଯେଉଁଠି ପହଞ୍ଚି ପାରିନି ସେଇଠି କେମିତି ପହଞ୍ଚାଇ ପାରିବେ, କେମିତି ଡେଭଲପମେଣ୍ଟ ହେବ, ବୀରତାପୁରରେ ନିଯୁକ୍ତି ପାଇପାରିବେ ପିଲାମାନେ, ଆମର ଭବିଷ୍ୟତ ମାନେ, ସେଇ ହିସାବରେ ମୋର ଚିନ୍ତା ଅଛି।
ଗତ ବର୍ଷ ବି ଗତ 19ରେ ମଧ୍ୟ ଆମେ ଷ୍ଟ୍ରଙ୍ଗ ଫାଇଟ୍ ଦେଲୁ, 14ରେ ବି ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲୁ। ଗତଥର ଆମେ ତାଙ୍କର ଯେ ବର୍ତ୍ତମାନ ମୋ ସହିତ ଯେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତାକୁ ଆମେ ପରାସ୍ତ କରିଥିଲୁ। ଏଥର ଗଲା ଥରଠୁ ଆହୁରି 2 ଗୁଣ ଅଧିକ ମାର୍ଜିନରେ ଆମେ ଜିତିବୁ। ଆଜି କାର୍ଯ୍ୟକର୍ତ୍ତା ଏଠିକାର ବୀରମିତ୍ରପୁର ଜନତା ଦେଖାଇ ସାରିଛନ୍ତି।